କିନ୍ତୁ ଆଜି ଆମର ଇଷ୍ଟର୍ଣ୍ଣ ରେଞ୍ଜର ତିନିଟି ଯାକ ଜିଲ୍ଲାରେ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକରେ ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୋଲିସର କଡ଼ାକଡ଼ି ଭାବରେ ଚେକିଂ ଚାଲିଛି। ଯେଉଁ ବେସିକ୍ ଡ୍ରିଲ୍ସ ଥାଏ ପୋଲିସର, ନାକା, ମୋଟର ଭେହିକିଲ୍ ଚେକିଂ, ବିଭିନ୍ନ ହୋଟେଲ୍ସ ମାନଙ୍କରେ ଚେକିଂ ଇତ୍ୟାଦି କରାଯାଉଛି। ଏସ୍ପି ବାଲେଶ୍ୱର ସ୍ୱୟଂ ତାର ନେତୃତ୍ୱ ନେଉଛନ୍ତି ଏବଂ ସମସ୍ତ ସ୍ତରର officers, additional SPs, SPs, SDPOs ତାଙ୍କ ରେସ୍ପେକ୍ଟିଭ୍ ରେଞ୍ଜେସରେ ସମସ୍ତ ଯାକ ଜିଲ୍ଲାରେ ଏଇ ସିକ୍ୟୁରିଟି ଡ୍ରିଲ୍ କରୁଛନ୍ତି। କିନ୍ତୁ ଆମର ମେରାଇନ୍ ପୋଲିସ ଷ୍ଟେସନ ଅଛି, ଆପଣ ଜାଣିଛନ୍ତି, ଏଣ୍ଟାୟାର ଭଦ୍ରକ ଆଉ ବାଲେଶ୍ୱର more than five marine police station ଅଛି। ସେଠି ଆମେ ବୋଟ୍ ବି ଅଛି ଏବଂ ମେରାଇନ୍ ପୋଲିସ ଷ୍ଟେସନରେ ବି ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ତାଙ୍କର ବି ଆକ୍ଟିଭଲି କାମ ଥାଏ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିବା, ସେଟା ବି ଏସ୍ପି ତଦାରଖ କରନ୍ତି। ତ ଆମେ ସେଠୁ ବି ତୀକ୍ଷ୍ଣ ନଜର ରଖିଛୁ ଏବଂ ସମଗ୍ର ରେଞ୍ଜରେ ତୀକ୍ଷ୍ଣ ନଜର ରଖାଯାଇଛି।
ସାର୍, କେତେଟା ନାକା ପଏଣ୍ଟ ହେଇଛି? ସାର୍, କେତେଟା ନାକା ପଏଣ୍ଟ ପୁରା ଜିଲ୍ଲାରେ?
ବିସ୍ତୃତ ଭାବରେ ଆପଣଙ୍କୁ ଏସ୍ପି ଜଣାଇବେ, କିନ୍ତୁ ଏଣ୍ଟାୟାର ମୁଁ କହିବି ପୁରା ରେଞ୍ଜରେ ଭଦ୍ରକରୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ simultaneously checking, motor vehicle checking, suspicious vehicle ଗୁଡ଼ାକ ଚେକିଂ ହେଉଛି। ଏବଂ ମୁଁ ତ କହିବି ଆପଣମାନଙ୍କ ମାଧ୍ୟମରେ ଯେ କୌଣସି ଯଦି ସସ୍ପିସିୟସ୍ ଭେହିକିଲ୍ ବା ସନ୍ଦିଗ୍ଧ ଲୋକଙ୍କୁ କିଏ ଦେଖେ ବା କୌଣସି ସନ୍ଦିଗ୍ଧ ବସ୍ତୁ କିଏ ଦେଖେ, ତାହେଲେ ଇମିଡ଼ିଏଟଲି ପୋଲିସକୁ ଖବର କରନ୍ତୁ।
ସାର୍, ଆଉ ଗୋଟେ କଥା, ବାଲେଶ୍ୱରରେ ଆଇଟିଆର ବି ରହିଛି, ତେଣୁକରି ସେଇଟା
ବାଲେଶ୍ୱରରେ ଆମର ଗୋଟେ, ଆପଣ ଜାଣିଛନ୍ତି, ଭାଇଟାଲ ଇନଷ୍ଟଲେସନ୍ ଅଛି। ସେଟା ବି ଆଜି ଆମେ ଚାନ୍ଦିପୁର ଏସ୍ପି ଆଉ ମୋର ବ୍ୟକ୍ତିଗତ ଭାବରେ ଗସ୍ତ କରିଥିଲୁ। ତ ସେ ରେସ୍ପେକ୍ଟିଭ ପୋଲିସ ଷ୍ଟେସନ୍ସକୁ ମଧ୍ୟ ଆଲର୍ଟ କରାହେଇଛି, ସେମାନେ ତୀକ୍ଷ୍ଣ ନଜର ରଖିବେ।